ଭଦ୍ରକ ଜିଲ୍ଲା ପରିଷଦ ବୈଠକ ସରଗରମରେ ସରିଛି। ବୈଠକରେ ଆଲୋଚନା କମ୍, ଝଗଡ଼ା ବେଶୀ। ନାରାବାଜି, ଜିନ୍ଦାବାଦ ମୁର୍ଦାବାଦ, ଚାଷୀ ଶୋଷଣ, ଚାଷୀ ଲୁଟ୍ ଭଳି ନାରା ବୈଠକକୁ ଅସ୍ଥିର କରିପକାଇଥିଲା। ବିଜେଡି ବିଜେପି ମଧ୍ୟରେ ଏଭଳି ବାଦବିବାଦ ହେଲା ଯେ ବୈଠକ ପୂର୍ବରୁ ବୈଠକର ପରମ୍ପରାକୁ ବି ଭାଙ୍ଗିଦେଲେ। ଦୀପ ନ ଜାଳି ସିଧା ଆସିଲେ ଆଲୋଚନାକୁ। ଆଲୋଚନା ବେଳେ ଆରମ୍ଭ ହୋଇଗଲା ଝଗଡ଼ା। ଜୋରରେ ଝଗଡ଼ା ଲାଗିଗଲେ। ବିଧାୟକମାନେ ମୁହାଁମୁହିଁ ହେଲେ। ସବୁଠୁ ଅଧିକ ଗର୍ଜିଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ବିଜେଡି ସରକାରରେ ଭଲ ବ୍ୟବସାୟୀ ଥିଲା, ଏବେ ସବୁ କଞ୍ଚା ହୋଇଗଲାଣି, ଚାଷୀଙ୍କୁ ଶୋଷଣ ଚାଲିଛି, ବିଜେପି କିଛି କରିପାରୁନି, ଏଭଳି ନାନା କଥା କହିଲେ। ଏପଟେ ବିଜେପି ତାର ଜବାବରେ କହିଲା, ବିଜେଡି ସମୟରେ ସିଧା ଲୁଟୁଥିଲେ, ଏବେ ଆମେ ଦାମ ବି ବଢ଼େଇଲୁ, କଟନୀ ଛଟନୀ କମ୍ କଲୁ। ବିଜେପି ଜବାବ ଦେଲା, ହେଲେ କିଛି ଫରକ ପଡ଼ିଲାନି। ଗୋଟିଏ କଥା ଫରକ ପଡ଼ିଲା, କଟନୀ ଛଟନୀ ବନ୍ଦ କର।
ଅଫିସର ମାନେ ଆପଣ ଅଫିସର କଣ କରିବେ? କଣ କରିବେ? ଅଫିସର କଣ କରିବେ? ନା, କଣ କରିବେ?
ଆପଣମାନେ ହାଇକୋର୍ଟକୁ ଅବମାନନା କରୁଛନ୍ତି। ନିଜେ କହୁଛନ୍ତି ହାଇକୋର୍ଟର କେସ୍। ହାଇକୋର୍ଟ ଡିସିସନକୁ ମାନନ୍ତୁ। ହାଇକୋର୍ଟ ଡିସିସନକୁ ଅପେକ୍ଷା କରନ୍ତୁ। ହାଇକୋର୍ଟ ଡିସିସନକୁ ଅପେକ୍ଷା କରନ୍ତୁ। ଆପଣମାନେ କହିଛନ୍ତି, ଆପଣମାନେ କହିଛନ୍ତି, ହାଇକୋର୍ଟ ଆପଣମାନେ କହିଛନ୍ତି। ହାଇକୋର୍ଟକୁ ଆଇନକୁ ଅବମାନନା ନ କରାଯାଉ। ଆଇନকে ଅବମାନନା ଆପଣ ଯଦି ହାଇକୋର୍ଟ
ସିଣ୍ଡିକେଟ, ଧାନ ସିଣ୍ଡିକେଟ ଚଳିବ ନାହିଁ, ଚଳିବ ନାହିଁ। ଆରେ ଲୋକ ସିଣ୍ଡିକେଟ, ଧାନ ସିଣ୍ଡିକେଟ ଚଳିବ ନାହିଁ। ଅଫିସର ଚଳିବ ନାହିଁ। ଆରେ ଚାଷୀ ନୀତି ଚଳିବ ନାହିଁ। ଆରେ ଚାଷୀଙ୍କ ଦଲାଲି ଚଳିବ ନାହିଁ। ଆରେ ଏ ସରକାର ଚାଷୀ ସରକାର, ହାୟ ହାୟ। ଆରେ ସିଣ୍ଡିକେଟ ରାଜନୀତି ଚଳିବ ନାହିଁ।
ଦେଖାଯାଉ ବିଜେପି ତାର ନୀତିରେ ପରିବର୍ତ୍ତନ ଆଣୁଛି ନା ବିଜେଡିକୁ ବେଖାତିର କରିଚାଲିଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।